କଟକକୁ ଫେରିଛି ଶାନ୍ତି, ସ୍ୱାଭାବିକ ହୋଇଛି ସାଧାରଣ ଜୀବନଯାତ୍ରା। କର୍ଫ୍ୟୁ କଟକଣା ହଟିବା ପରେ ସ୍ୱାଭାବିକ ହୋଇଛି ଇଣ୍ଟରନେଟ ସେବା। ପ୍ରାୟ 48 ଘଣ୍ଟା ପରେ ଏବେ ଇଣ୍ଟରନେଟ୍ ବ୍ୟବହାର କରିପାରିବେ ସହରବାସୀ। ଏହାପରେ ଲୋକଙ୍କୁ ମିଳିଛି କିଛିଟା ଆଶ୍ୱସ୍ତି। ଗତକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କଟକରେ ଇଣ୍ଟରନେଟ ସେବା ବନ୍ଦ ରଖିଥିଲା ପ୍ରଶାସନ। ସେପଟେ ଅଞ୍ଚଳର 13ଟି ଥାନା ଅଞ୍ଚଳରୁ 36 ଘଣ୍ଟିଆ କଟକଣା ପ୍ରତ୍ୟାହୃତ ହେବା ପରେ ଖୋଲିଛି ଦୋକାନ ବଜାର। ଲୋକ ବିନା ଭୟ ଏବଂ ବାଧାରେ ବାହାରକୁ ବାହାରିଛନ୍ତି, କିଣାକିଣି କରୁଛନ୍ତି। ତେବେ ଆଗାମୀ କିଛି ଦିନ ସହରରେ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରହିବ। ସମ୍ବେଦନଶୀଳ ସ୍ଥାନରେ ଫୋର୍ସ ମୁତୟନ ସହିତ ସାଦା ପୋଷାକରେ ବି ପୋଲିସ ପଇଁତରା ମାରିବ। ଆଗକୁ ଦୀପାବଳି ଏବଂ କାଳୀପୂଜା ସହିତ କାର୍ତ୍ତିକେଶ୍ୱର ପୂଜା ରହିଛି। ଯେଭଳି ଏମିତି ଘଟଣାର ପୁନରାବୃତ୍ତି ନ ଘଟିବ, ସେଥିପ୍ରତି ପୋଲିସ ସଜାଗ ରହିଛି। କଟକକୁ ଫେରିଛି ଶାନ୍ତି, ସ୍ୱାଭାବିକ ହୋଇଛି ସାଧାରଣ ଜୀବନଯାତ୍ରା। କର୍ଫ୍ୟୁ କଟକଣା ହଟିବା ପରେ ସ୍ୱାଭାବିକ ହୋଇଛି ଇଣ୍ଟରନେଟ ସେବା। ପ୍ରାୟ 48 ଘଣ୍ଟା ପରେ ଏବେ ଇଣ୍ଟରନେଟ୍ ବ୍ୟବହାର କରିପାରିବେ ସହରବାସୀ। ଏହାପରେ ଲୋକଙ୍କୁ ମିଳିଛି କିଛିଟା ଆଶ୍ୱସ୍ତି। ଗତକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କଟକରେ ଇଣ୍ଟରନେଟ ସେବା ବନ୍ଦ ରଖିଥିଲା ପ୍ରଶାସନ। ସେପଟେ ଅଞ୍ଚଳର 13ଟି ଥାନା ଅଞ୍ଚଳରୁ 36 ଘଣ୍ଟିଆ କଟକଣା ପ୍ରତ୍ୟାହୃତ ହେବା ପରେ ଖୋଲିଛି ଦୋକାନ ବଜାର। ଲୋକ ବିନା ଭୟ ଏବଂ ବାଧାରେ ବାହାରକୁ ବାହାରିଛନ୍ତି, କିଣାକିଣି କରୁଛନ୍ତି। ତେବେ ଆଗାମୀ କିଛି ଦିନ ସହରରେ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରହିବ। ସମ୍ବେଦନଶୀଳ ସ୍ଥାନରେ ଫୋର୍ସ ମୁତୟନ ସହିତ ସାଦା ପୋଷାକରେ ବି ପୋଲିସ ପଇଁତରା ମାରିବ। ଆଗକୁ ଦୀପାବଳି ଏବଂ କାଳୀପୂଜା ସହିତ କାର୍ତ୍ତିକେଶ୍ୱର ପୂଜା ରହିଛି। ଯେଭଳି ଏମିତି ଘଟଣାର ପୁନରାବୃତ୍ତି ନ ଘଟିବ, ସେଥିପ୍ରତି ପୋଲିସ ସଜାଗ ରହିଛି।
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।